ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଝରିଗାଁ ବ୍ଲକର କୋର୍ସାହାଣ୍ଡିଠାରେ ବିଜେପିର ନୂତନ କାର୍ଯ୍ୟାଳୟ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ପୂର୍ବତନ ସାଂସଦ ପରଶୁରାମ ମାଝୀ ଦୀନଦୟାଲ ଉପାଧ୍ୟାୟଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ରାଜ୍ୟ ବିଜେପିର ଉପସଭାପତି ବଳଭଦ୍ର ମାଝୀ ଦଳୀୟ ପତାକା ଉତ୍ତୋଳନ କରିବା ସହ ବୃକ୍ଷରୋପଣ କରିଥିଲେ। ବୈଠକରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ। ପଣ୍ଡିତ ଦୀନଦୟାଲଜୀଙ୍କର ତ୍ୟାଗପୂତ ଜୀବନ ଏବଂ ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ପାଇଁ ଦେଇଥିବା ଚରମ ବଳିଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ଚନ୍ଦ୍ରଭାନୁ ନାୟକ, ଜୟନ୍ତ କୁମାର ପାତ୍ର, ଗୌରୀଶଙ୍କର ମାଝୀ, ଶ୍ୟାମସୁନ୍ଦର ମାଝୀ ପ୍ରମୁଖଙ୍କ ସହ ବିଜେପିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ପବିତ୍ର ଦିନ। ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଆଜି ସେପ୍ଟେମ୍ବର 25 ତାରିଖ ଦିନ ତାଙ୍କର ଜନ୍ମ ହେଇଥିଲା, ଯିଏକି ଗୋଟେ ଆମର ଭାରତୀୟ ଜନତା ପାର୍ଟିର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏକି ଆମ ଯେଉଁ ବର୍ତ୍ତମାନ ଚାଲିଛି ଅନ୍ତିମ ବ୍ୟକ୍ତିର ବିକାଶ ପାଇଁ ସେ ଏକାତ୍ମ ମାନବବାଦ ଲେଖିକରି ତାଙ୍କୁ ଦେଇଥିଲେ ଯେ ଦେଶର ଯେ ପର୍ଯ୍ୟନ୍ତ ଅନ୍ତିମ ବ୍ୟକ୍ତି ବୋଲେ ପୁରା ତଳ ସମାଜର ତଳ ବ୍ୟକ୍ତି ଯେ ପର୍ଯ୍ୟନ୍ତ ତାର ଉନ୍ନତି ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଦେଶର ବିକାଶ ହେବ ନାହିଁ ବୋଲି ସେ ଯେଉଁ କହିଥିଲେ, ତାଙ୍କରି ଆଦର୍ଶକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଆମର ଦେଶରେ ଶାସନ ଚାଲିଛି। ମାନ୍ୟ ମୋଦିଜୀ ତାଙ୍କର ନୀତି ଆଦର୍ଶ ନେଇ ଆମ ଦେଶକୁ ବର୍ତ୍ତମାନ ଚଳାଉଛନ୍ତି।
ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ ଆଜ୍ଞା? ଆଜି ଯେଉଁ ଆପଣଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା ହେଇଛି, ତାପରେ ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ?
ଆଗାମୀ ଆମର ସଂଗଠନ ଦୃଷ୍ଟିରୁ ଏ ଝରିଗାଁ ବିଧାନସଭା ପାଇଁ ଗୋଟେ ଉପାଦେୟ ହେଲା। ଆମେ ତଳ ସ୍ତର ସହିତ ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ ଆଗକୁ, ତାର ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଆମେ ତଳ ସ୍ତର ପର୍ଯ୍ୟନ୍ତ ସଂଗଠନ କେମିତି ଆରମ୍ଭ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିବୁ। ଯେହେତୁ କୋଭିଡ଼-19 ଲାଗି ଟିକେ ଦଳ ଧିମେଇ ଯାଇଛି, ଏହା ପରେ ପରେ ଆମେ ନିଶ୍ଚିତ ଭାବରେ ଝରିଗାଁ ବିଧାନସଭାକୁ ଆଗକୁ ନେବୁ ବୋଲି ଆମର ଆଶା ରଖିଛୁ। ଧନ୍ୟବାଦ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଏଠି ଅନୁଷ୍ଠିତ ହେଉଥିଲା ଆଉ ଏହାର ଉଦ୍ଦେଶ୍ୟ କ'ଣ?
25 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ। 25 ସେପ୍ଟେମ୍ବର ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ। ତାଙ୍କଠାରୁ ସେଠୁ ନେଇକି 2 ଅକ୍ଟୋବର ଯେଉଁଟା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ସପ୍ତାହ ହିସାବରେ ଆମେ ପାଳନ କରୁଛୁ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ। ପଣ୍ଡିତ ଉପାଧ୍ୟାୟ ଯେଉଁଟା ସ୍ୱପ୍ନ ଦେଖିଥିଲେ, ଭାରତ ଆତ୍ମନିର୍ଭର ହେବା ଦରକାର, ପ୍ରତି ଲୋକ ସ୍ୱାଭିମାନୀ ହେବା ଦରକାର, ନିଜେ ସ୍ୱାଭିମାନର ସହିତ ବଞ୍ଚିବା ଦରକାର, ତାଙ୍କ ନୀତି ଆଦର୍ଶରେ ଏହି ସପ୍ତାହଟା ପାଳନ କରାଯାଉଛି। ଏଠି ଆଜି ଆରମ୍ଭ ହେଇଛି, ଶୁଭାରମ୍ଭ ହେଇଛି ଝରିଗାଁରେ।
ତ ଏଠି ଆପଣଙ୍କର କେତେ ଜଣ ଏମିତି ଅନୁଷ୍ଠିତ ହେଇଥିଲେ ଆଉ କ'ଣ ଏହାର ଉଦ୍ଦେଶ୍ୟଟା କ'ଣ ରହିଛି? ଆପଣଙ୍କର ଏଇଠି ଯେଉଁ ଆପଣଙ୍କ ପାର୍ଟିର ଯେଉଁ ଅଫିସଟା ଏଠି ଗଠନ କରାହେଇଛି, ତ ତାହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହା ବିଶେଷ କରି ହେଉଛି ଆଜି ଝରିଗାଁର ମୁଖ୍ୟ କାର୍ଯ୍ୟକର୍ତ୍ତା ଥିଲେ ଏବଂ ଜିଲ୍ଲା ସ୍ତର ମଧ୍ୟ କିଛି ମୁଖ୍ୟ କାର୍ଯ୍ୟକର୍ତ୍ତା ଆସିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁଟା ବିଗତ ଦିନରେ ମୋଦିଜୀ 20 ଲକ୍ଷ କୋଟି ଟଙ୍କା ଆତ୍ମନିର୍ଭର ଭାରତ ପ୍ୟାକେଜ ଘୋଷଣା କରିଛନ୍ତି, ତାର ଯୋଜନାଟା କେମିତି ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରଥମେ ଲୋକ ଜାଣିପାରିବେ ଏବଂ ସେ ଯୋଜନାର ଲାଭ ନେଇପାରିବେ, ଯଦ୍ୱାରା କି ଏବଂ ସେ ଯୋଜନାରେ ଏତେ ଗୁଡ଼ିଏ ଯୋଜନା ଅଛି, ଯେମିତି 130 କୋଟି ଜନତା ସମସ୍ତେ କିଛି ନା କିଛି ସେ ଯୋଜନାର ଲାଭ ନେଇପାରିବେ। ତେଣୁକରି ସେଇ ଯୋଜନାର କୌଣସି ଲୋକ ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ସେ ଯୋଜନାର ଲାଭ ନିଅନ୍ତୁ, ସେଇଟାର ଲୋକ ଜନଜାଗରଣ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।